भारत ने पाकिस्तान की धमकी से डरने की नीति को छोड़ दिया। ये ठीक किया ना मैंने? वरना आए दिन हमारे पास न्यूक्लियर बटन है, न्यूक्लियर बटन है, न्यूक्लियर, यही कहते थे। हमारे अखबार वाले भी लिखते थे पाकिस्तान के पास भी न्यूक्लियर है। तो हमारे पास क्या है भाई? ये दिवाली के लिए रखा है क्या?
8 ବର୍ଷର ମୋଦି ରାଜରେ ଭାରତର ସୁରକ୍ଷାକୁ ନେଇ ଦୃଷ୍ଟିକୋଣରେ କି ପ୍ରକାର ପରିବର୍ତ୍ତନ ହୋଇଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ମୋଦିଙ୍କ ଶାସନ କାଳରେ ପ୍ରତିରକ୍ଷା କ୍ଷେତ୍ରରେ ହୋଇଥିବା 8ଟି ସବୁଠୁ ବଡ଼ ଉପଲବ୍ଧି ହେଉଛି ପାକିସ୍ତାନ ଦ୍ୱାରା ସୃଷ୍ଟ ପରମାଣୁ ଆକ୍ରମଣର ଭୟ ଶେଷ, ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍, ବାଲାକୋଟ ଷ୍ଟ୍ରାଇକ୍ ଲାଗି ଅନ୍ତର୍ଜାତୀୟ ସୀମା ଅତିକ୍ରମ କରିଛି ଭାରତ, ଭାରତ ଭିତରେ ଆତଙ୍କବାଦ ହ୍ରାସ, ରୁଷିଆରୁ ଭାରତକୁ S-400ର ଯୋଗାଣ ଆରମ୍ଭ, ତିନି ବାହିନୀ ମଧ୍ୟରେ ସମନ୍ୱୟ ପାଇଁ CDS ପଦବୀ ସୃଷ୍ଟି, ଏହା ବ୍ୟତୀତ ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆର ପ୍ରୟୋଗ ଏବଂ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଭଳି ବଡ଼ ନିଷ୍ପତ୍ତି ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ନୂତନ ଦିଗ ଦେଇଛି। ଦେଶର ସୁରକ୍ଷାକୁ ନେଇ ନିଜର ମନୋଭାବ ପରିବର୍ତ୍ତନ କରିଛନ୍ତି ସରକାର। ଏହା ପୂର୍ବରୁ ଭାରତର ସୁରକ୍ଷା ମନ୍ତ୍ର ପ୍ରତିରକ୍ଷା ଥିଲା, କିନ୍ତୁ ଏବେ ଭାରତର ରଣନୀତି ପାଲଟିଛି ଆକ୍ରମଣାତ୍ମକ ପ୍ରତିରକ୍ଷା। ଅର୍ଥାତ୍ ଏବେ କ୍ଷତି ସହିବା ପରେ ଆତ୍ମରକ୍ଷା ନୁହେଁ, ବରଂ କାର୍ଯ୍ୟକାରୀ କରାଯାଇଛି ପାକିସ୍ତାନ ଭିତରେ ପଶି ତାକୁ ବୁଦ୍ଧି ଶିଖାଇବା ଭଳି ନୂଆ ରଣନୀତି। ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ 2015 ମସିହାରେ ମିଆଁମାରରେ କରିଥିଲା ଭାରତୀୟ ସେନା ଏବଂ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ 2016 ମସିହାରେ ପିଓକେ ଭିତରେ ହେଲା, ଆଉ ଉରି ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନିଆଗଲା। ଏହି ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭିତରେ ଭୟ ତ ସୃଷ୍ଟି ହେଲା, କିନ୍ତୁ 2019 ମସିହାରେ ପୁଲୱାମାରେ ପୁଣି ଆତଙ୍କବାଦୀ ଆକ୍ରମଣ କରିଥିଲା ପାକିସ୍ତାନ, ଯାହାପରେ 26 ଫେବୃଆରୀ 2019ରେ ଭାରତ କଲା ବାଲାକୋଟ ଷ୍ଟ୍ରାଇକ୍। ବାଲାକୋଟ ରହିଛି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ। ମିଶନର ସବୁଠୁ ବଡ଼ କଥା ହେଲା, 1971 ପରେ ପ୍ରଥମ ଥର ପାଇଁ ଭାରତ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରି ପାକିସ୍ତାନ ଭିତରେ 40 କିଲୋମିଟର ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ କରିଥିଲା। ମାତ୍ର 27 ଫେବୃଆରୀ 2019ରେ ପାକିସ୍ତାନ ପାଲଟା ଆକ୍ରମଣ କଲା। ୱିଙ୍ଗ କମାଣ୍ଡର ବର୍ଦ୍ଧମାନ ପାକିସ୍ତାନର ଯୁଦ୍ଧ ବିମାନକୁ ପିଛା କରିବା ବେଳେ ପାକିସ୍ତାନୀ ସୈନିକମାନଙ୍କ ଦ୍ୱାରା ବନ୍ଦୀ ହେଲେ, କିନ୍ତୁ ମୋଦି ସରକାରଙ୍କ ଭୟ ଯୋଗୁଁ ତାଙ୍କୁ 28 ଫେବୃଆରୀ 2019ରେ ମୁକ୍ତ କରିବାକୁ ବାଧ୍ୟ ହେଲେ ଇମ୍ରାନ ଖାନ ସରକାର। ଆଉ ସେହି ସମୟରେ ପାକିସ୍ତାନକୁ ମୋଦିଙ୍କ ଭୟ କିପରି ଗ୍ରାସ କରିଥିଲା, ତାହା ପାକିସ୍ତାନର ସାଂସଦ ଆୟାଜ ସାଦିକଙ୍କ ଠାରୁ ଶୁଣନ୍ତୁ।
याद है, शाह महमूद कुरैशी साहब उस मीटिंग में थे जिसमें प्राइम मिनिस्टर साहब ने आने से इनकार कर दिया और चीफ ऑफ आर्मी स्टाफ तशरीफ लाए। पैर कांप रहे थे, पसीने माथे पे थे और हमसे शाह महमूद साहब ने कहा, फॉरेन मिनिस्टर साहब ने, कि खुदा का वास्ता है, अब इसको वापस जाने दें, चूंकि 9 बजे रात को हिंदुस्तान पाकिस्तान पे अटैक कर रहा है। वो कोई हिंदुस्तान ने अटैक नहीं करना था, कुछ नहीं होना था, सिर्फ घुटने टेक के अभिनंदन को वापस भेजना था।
ମୋଦି ରାଜର ଏହି 8 ବର୍ଷରେ ଏତିକି ଫରକ ଆସିଛି ଯେ ଏବେ ଡର ପାକିସ୍ତାନକୁ ଲାଗୁଛି, ଭାରତକୁ ନୁହେଁ। ଏବଂ ଏହି କାରଣରୁ ଭାରତର ବିଭିନ୍ନ ସହରରେ ହ୍ରାସ ପାଇଛି ଆତଙ୍କବାଦ ସମ୍ପର୍କିତ ଘଟଣା। ପୂର୍ବ ତୁଳନାରେ ନକ୍ସଲବାଦ ସମ୍ପର୍କିତ ହିଂସା ମଧ୍ୟ ହ୍ରାସ ପାଇଛି। ଦେଶରେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 126ରୁ 70କୁ ହ୍ରାସ। S-400 air defence ସିଷ୍ଟମର ବିତରଣ ଆରମ୍ଭ ହୋଇଛି। S-400 ଆବଶ୍ୟକ କାରଣ ଏହି ପ୍ରତିରକ୍ଷା ବ୍ୟବସ୍ଥାର ମୁତୟନ ପରେ ଶତ୍ରୁ ଦେଶ ଦ୍ୱାରା ପଠାଯାଇଥିବା ଯେକୌଣସି କ୍ଷେପଣାସ୍ତ୍ରକୁ ଆଗରୁ ନଷ୍ଟ କରାଯାଇପାରେ। ସେହିଭଳି ଭାରତ 36ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ନେଇଛି। ଏଥିମଧ୍ୟରୁ 2ଟି ସ୍କ୍ୱାଡ୍ରନ୍ ଭାରତରେ ପହଞ୍ଚିଛନ୍ତି। ସେନାବାହିନୀର ଖର୍ଚ୍ଚ ଦୃଷ୍ଟିରୁ ଆଜି ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ। 2021 ମସିହାରେ ଆମେରିକା ସାମରିକ କ୍ଷେତ୍ରରେ $801 ବିଲିୟନ ଖର୍ଚ୍ଚ କରିଥିଲା।
ସେହି ବର୍ଷ ଚୀନ 293 ବିଲିୟନ ଡଲାର ଏବଂ ଭାରତ 76.6 ବିଲିୟନ ଡଲାର ଖର୍ଚ୍ଚ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆର ପ୍ରଭାବ ଦେଖିବାକୁ ମିଳିଲାଣି। 2020ରୁ 2021 ଭିତରେ ସେନାର ଆଧୁନିକରଣ ପାଇଁ 87% ଅନୁମୋଦନ ମେକ୍ ଇନ୍ ଇଣ୍ଡିଆ ଶ୍ରେଣୀରେ ଥିଲା। ସଶସ୍ତ୍ର ବାହିନୀ 209 ସାମରିକ ଅସ୍ତ୍ରର ଏକ ତାଲିକା ପ୍ରକାଶ କରିଛି, ଯାହା ଆଉ ବିଦେଶରୁ କିଣାଯିବ ନାହିଁ। ଏହା ବ୍ୟତୀତ 2800ରୁ ଅଧିକ ଅସ୍ତ୍ରଶସ୍ତ୍ରର ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯାହା ଏବେ ଘରୋଇ ଭାବରେ ପ୍ରସ୍ତୁତ ହେବ। ଭାରତର ସୁରକ୍ଷା ପାଇଁ ପିଏମ୍ ମୋଦିଙ୍କ ଦୃଷ୍ଟିକୋଣ କ'ଣ, କେବଳ ଶୁଣନ୍ତୁ। ଭାରତର ତିନି ସେନାର ସମନ୍ୱୟ ପାଇଁ ଭାରତ ସରକାର ସୃଷ୍ଟି କରିଛନ୍ତି ସିଡିଏସ୍ ପଦବୀ। ଏହି ସମସ୍ତ ନିଷ୍ପତ୍ତି ଭାରତର ସୁରକ୍ଷା ପାଇଁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରମାଣିତ ହୋଇଛି।